ମାନ୍ୟବର ସ୍ପିକର ମ୍ୟାଡ଼ାମ, ଗଞ୍ଜାମ ଜିଲ୍ଲାରେ ଗୋଟିଏ ନର୍ସିଂ କଲେଜ ଓ ଗୋଟିଏ ସରକାରୀ ANM training centre ଚାଲୁଅଛି ଏବଂ 2025-26 ଶିକ୍ଷାବର୍ଷରେ ଗଞ୍ଜାମ ଜିଲ୍ଲାରେ 29 ଗୋଟି ବେସରକାରୀ ନର୍ସିଂ ଟ୍ରେନିଂ ଅନୁଷ୍ଠାନ ଯଥା 8ଟି ANM centre ଆଉ 11ଟି GNM school ଓ 10ଟି ନର୍ସିଂ କଲେଜ ମଧ୍ୟ ଚାଲୁଅଛି। ଏବଂ ମାନ୍ୟବର ବିଧାୟକ ସରୋଜ କୁମାର ପାଢ଼ୀ ଯେଉଁ ପ୍ରଶ୍ନଟି ଉତ୍ଥାପନ କରିଛନ୍ତି ଯେ ଆସ୍କାରେ ଗୋଟିଏ ନର୍ସିଂ କଲେଜ ଖୋଲିବା ପାଇଁ, ତ ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ। ଏ ଯେଉଁ ବଜେଟ୍ 2026-27ରେ ଏଠି ଘୋଷଣା କରାଯାଇଛି ଯେ ଯେଉଁ ଜିଲ୍ଲାମାନଙ୍କରେ ସରକାରୀ ନର୍ସିଂ କଲେଜ ନାହିଁ, ସେହି ଜିଲ୍ଲାମାନଙ୍କରେ ପର୍ଯ୍ୟାୟକ୍ରମେ ନର୍ସିଂ ଶିକ୍ଷା ପାଠ୍ୟକ୍ରମ ଖୋଲିବା ପାଇଁ ସରକାରଙ୍କର ପ୍ରସ୍ତାବ ରହିଅଛି।